ଆଜିର ଲେଖା ତୁମ ଅପେକ୍ଷାରେ। ଚିହ୍ନା ମୁହଁ ଭାବି ଭିଡ଼ ଭିତରେ ପଛରୁ ଡାକିଦେଲି, ଟିକେ ଶୁଣିବେ କି? ଜାଣିନଥିଲି ସେ ତୁମେ ଥିବ ବୋଲି। ଠିକ୍ ମୋ ଶବ୍ଦର ସ୍ପର୍ଶରେ ଆଘାତ ପାଇ ତୁମେ ପଛକୁ ଫେରି ଚାହିଁଲ, କିନ୍ତୁ ବୋଧହୁଏ ହଠାତ୍ ମୋତେ ସାମ୍ନାରେ ପାଇ ତୁମେ କିଛି ବୁଝିପାରିନଥିଲ। ବୋଧହୁଏ କିଛି କହିବାକୁ ଚାହୁଁଥିଲ, କିନ୍ତୁ କହିପାରିନଥିଲ, କାରଣ ସମୟର ବିଡ଼ମ୍ବନା, ସେଇ ସମୟରେ ତୁମ ଗାଡ଼ି ଆସି ପହଞ୍ଚି ଯାଇଥିଲା। କିନ୍ତୁ ତୁମେ ଶେଷ ଥର ପାଇଁ ପଛକୁ ଚାହିଁ ଦେଖିଥିଲ ଆଉ ଫେରି ଯାଇଥିଲ। କିନ୍ତୁ ମୋତେ ଲାଗିଲା ତୁମ ସେଇ ଶେଷ ଚାହାଣୀରେ ତୁମ ଆଖି ଦୁଇଟି ଯେମିତି ପୁଣି ଥରେ ଦେଖା ହେବାର ପ୍ରତିଶ୍ରୁତି ଦେଇ ଚାଲିଯାଇଥିଲା, ଆଉ ମୁଁ ସେଇ ପ୍ରତିଶ୍ରୁତି ପାଇ ମନ ଖୁସିରେ ଫେରି ଆସିଥିଲି। ପରନ୍ତୁ ସେବେଠାରୁ କେଉଁଦିନ ବି ତୁମ ସହ ଦେଖା ହେଇନି ମୋର। କିନ୍ତୁ ବିଶ୍ୱାସ କର, ମୁଁ ଆଜି ବି ତୁମ ସେହି ଅକୁହା ପ୍ରତିଶ୍ରୁତିର ଅପେକ୍ଷାରେ। ଆଜି ବି ମୁଁ ଅପେକ୍ଷାଗତ ସେଇ ଗ୍ରୀଷ୍ମ ନିଦାଘର ଶୁଷ୍କ ମରୁଭୂମିର ଉତ୍ତପ୍ତ ବାଲୁକା ଶଯ୍ୟାରେ ବସି ରହି ଅନନ୍ତ ନୀଳ ଗଗନକୁ ଚାହିଁ ରହିଥିବା ଚାତକ ପକ୍ଷୀର ବିଶ୍ୱାସଟିଏ ପରି। ଆଶା ଅଛି ଫେରିବ ତୁମେ ତୁମ ପ୍ରେମ ଶ୍ରାବଣର ଜଳଧାରା ନେଇ, ଆଉ ମୋତେ ଭିଜେଇ ଦେଇଯିବ ତୁମ ପ୍ରେମ ବର୍ଷାରେ। ଇତି ତୁମ ଅପେକ୍ଷାରେ। ଧନ୍ୟବାଦ।